ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ସମାଧାନ ହେଲା ରାସ୍ତାକୁ ନେଇ ଦେଖାଦେଇଥିବା ବିବାଦ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ ରାସ୍ତା ନିର୍ମାଣ ବିବାଦ ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ମୁହାଁମୁହିଁ ହୋଇଥିଲେ ଗୁଡ଼ପଙ୍ଗି ଏବଂ ଗାଁ ଲୋକ, ଏହା ସହିତ 17ଟି ଗାଁ ଲୋକ। ଆଜି ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହରେ ସବୁ ଗାଁର ମୁଖିଆଙ୍କୁ ନେଇ ଏକ ବୈଠକ ବସିଥିଲା। ଦୀର୍ଘ 2 ଘଣ୍ଟା ଧରି ପ୍ରଶାସନ ସହିତ ଚାଲିଥିଲା ଆଲୋଚନା। ନିଷ୍ପତ୍ତି ହୋଇଛି ଯେ ଗାଁ ଲୋକମାନେ ରାସ୍ତା ଉପରେ ପକାଇଥିବା କଣ୍ଟାକୁ କାଢ଼ି ନେବା ସହିତ ଢିପମାଳ ଠାରୁ ବଳଭଦ୍ରପୁର ରାସ୍ତା ନିର୍ମାଣ ହେବ। ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ଗତକାଲି ଶତାଧିକ ଲୋକ ଠେଙ୍ଗା ଧନୁତୀର ଧରି ରାସ୍ତା ନିର୍ମାଣକୁ ବିରୋଧ କରିଥିଲେ।
ଏବେ ସେ ରାସ୍ତାକୁ ଫାର୍ଷ୍ଟ ଆମେ ଦେଖିବୁ, ଯେହେତୁ ବହୁତ କମନଲି ୟୁଜ୍ଡ ହେଉଛି। ତାପରେ ଆମେ ଦେଖିବା ଯଦି ନରେଗା ଅଣ୍ଡରରେ ତାକୁ ଆମେ କେମିତି ଟିକେ ଠିକ୍ କରିପାରିବା, ଡିପେଣ୍ଡିଂ ଅନ୍ କେତେ ଲୋକ ତାକୁ ଯାଉଛନ୍ତି, ସେଟା କରିକି ଆମେ ନରେଗାରେ ତାକୁ ଠିକ୍ଠାକ୍ କରିବା। ଲୋକମାନେ ବି ସମସ୍ତେ ବହୁତ ଆଗ୍ରହୀ ଅଛନ୍ତି, ସହଯୋଗ କରିବେ। ବୋଥ୍ ଭିଲେଜେସର ଦୁଇ ଜଣ ଆଗ୍ରହୀ ଅଛନ୍ତି କି କେମିତି ଲୋକଙ୍କର ବେନିଫିଟ୍ ପାଇଁ ସମସ୍ତେ ସେ ରାସ୍ତାକୁ ୟୁଜ୍ କରିପାରିବେ।
ଯେଉଁ ଭଳିଆ ବନ୍ଦ ହେଇଛି ତ ଖୋଲିବା ପାଇଁ ନାହିଁ, କିନ୍ତୁ ସବ୍ ମ୍ୟାଡ଼ାମ୍ ଯାହା କହିଲେ, କିଛି JCB ଅଛି, ଟ୍ରାକ୍ଟର ଅଛି, ଆଉ ଇଏ SDPO sir ଯିବେ, ତହସିଲ ବାବୁ ଯିବେ, ସେଟାକୁ ପ୍ରଶାସନ ଖୋଲିବେ, ରାଜି ଅଛୁ ଆମେ।
ବହୁତ ଖୁସି ଅଛୁ। ବହୁତ ଦିନର ଏଇଟା ଦୁଃଖ ଥିଲା। ଆଜି ଦୁଇଟା ଆଗ ରାସ୍ତା ଖୋଲିଗଲେ ଉଭୟ ଗାଁ ବାଲା ଶାନ୍ତିରେ ଚଳିବୁ ଏବଂ ଯିବା ଆସିବା କରିବୁ।